Hello friends, this is Jitendra and welcome to ଶିକ୍ଷା ମନ୍ତ୍ର। ଦେଖିପାରୁଥିବେ, ଆଜି ଦୁଇ ଜଣ ସାର୍ ଅଛନ୍ତି ଆମେ ପାଖରେ ଅଛେ, ତ୍ରିଲୋଚନ ସାର୍ ଏବଂ ମୁଁ ଆପଣଙ୍କର ଜିତେନ୍ଦ୍ର ସାର୍। ତ ଆଜି ଆମେ ଦେଖିବା ଯେ ସବୁ କଥା ଆଲୋଚନା କରିବା। ସେମିତି କିଛି ଆଜି ସ୍ପେଶିଆଲି ଟପିକ୍ ନାହିଁ ଯେ ଆଜି ମିକ୍ସଚର୍ ଟପିକ୍, ମାନେ ଆଜି ଦୁର୍ଗା ପୂଜା ବିଷୟରେ ଆଲୋଚନା କରିବା, କେମିତି କ'ଣ ପଢ଼ୁଛ, କ'ଣ ମାନେ କରୁଛ, ତା ବିଷୟରେ ଆଲୋଚନା କରିବା। ପେଡ଼୍ ବ୍ୟାଚ୍ରେ କ୍ଲାସ୍ କେମିତି ଚାଲିଛି ଆଲୋଚନା କରିବା। ଓପନ୍ ବ୍ୟାଚ୍ରେ ବି କ୍ଲାସ୍ କେମିତି ହେଉଛି ଆଲୋଚନା କରିବା। କ୍ଲାସ୍ କେମିତି ଲାଗୁଛି ତୁମମାନେ ମୋତେ କମେଣ୍ଟ ବକ୍ସରେ କହିବ, କାହିଁକିନା ଏବେ ପ୍ରିମିୟର ଚାଲିଛି, ଲାଇଭ୍ ଚାଟ୍ ଚାଲିଛି, ତ ଲାଇଭ୍ରେ କହିପାରିବ। ଯାହା ବି ଡାଉଟ୍ ଅଛି ଆମକୁ କମେଣ୍ଟ ବକ୍ସରେ ପଚାରି ପାରିବ। ତ ଦେଖିବା, ଆଜି ସାର୍ ଅଛନ୍ତି, ମୁଁ ବି ଅଛି ପାଖରେ। ଆଜି ସମୟ ମିଳିଛି, କିନ୍ତୁ ତାଙ୍କ ଘର ଦୂର, ଆମ ଘର ବି ଦୂର, ଆମେ ଡିଷ୍ଟାନ୍ସର ରହୁଛେ, ବଟ୍ ସମୟ ମିଳିଛି। ତୁମମାନଙ୍କୁ ବି ବହୁତ ବଡ଼ ଅପରଚ୍ୟୁନିଟି ମିଳିଛି ଯେ ଜିତେନ୍ଦ୍ର ସାର୍ ଏବଂ ତ୍ରିଲୋଚନ ସାର୍ ହେଉଛି ଗୋଟେ ଜାଗାରେ ହେଉଛି ଆଜି ଅଛନ୍ତି। ତ ଖୁସି, ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି, ତୁମେ ବି ବହୁତ ଏକ୍ସାଇଟେଡ଼ ଥିବ। ତ ମୁଁ ତ କହିବି ବହୁତ କିଛି, ତା ସହିତ ଆପଣମାନେ ଏବେ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ବା ଇମ୍ପୋର୍ଟାଣ୍ଟ କଥା ବା ଡିସ୍କସନ୍ କରିଦିଅନ୍ତୁ ତ୍ରିଲୋଚନ ସାର୍ ସାଙ୍ଗରେ, ବହୁତ ହିଁ ବଢ଼ିଆ ହେବ। ତ ସାର୍, ନିଅନ୍ତୁ।
ନିଶ୍ଚିନ୍ତ ସମସ୍ତଙ୍କୁ ଦୁର୍ଗା ପୂଜାରେ ବହୁତ ବହୁତ ଶୁଭେଚ୍ଛା। ଦେଖ ପିଲାମାନେ, ଏଜ୍ ଏ ଷ୍ଟୁଡ଼େଣ୍ଟ, ସମସ୍ତେ ଜଣେ ଷ୍ଟୁଡ଼େଣ୍ଟ ହିସାବରେ, ମୁଁ ବି ଆପଣଙ୍କର ଜଣେ ପୁପିଲ୍ ଟିଚର୍ ହିସାବରେ ଗୋଟେ କଥା କହିବି। ପ୍ରତ୍ୟେକଟି ପୂଜା ଜଣେ ଷ୍ଟୁଡ଼େଣ୍ଟ ପାଇଁ ଗୋଟେ ଗୋଟେ ନୂତନ ସମ୍ଭାବନା ଆଣେ। ଯେପରି ଆମେ ବି ଯେତେବେଳେ ଷ୍ଟୁଡ଼େଣ୍ଟ ଥିଲେ, ଯେତେବେଳେ ଗୋଟେ ପୂଜା ଆସେ, ଆମେ ଗୋଟେ ଟାର୍ଗେଟ୍ ନେଉ, ଯଦି ଏ ପୂଜାରେ ଆମେ ଆଜି ଏଇଠି ମାନେ ଗୋଟେ ସ୍ତରରେ ପହଞ୍ଚିଛନ୍ତି, ନେକ୍ସଟ ପୂଜାରେ ଯେମିତି ଆଉ ଗୋଟେ ଉଚ୍ଚ ସ୍ତରରେ ପହଞ୍ଚିବା, ସେଇ ଟାର୍ଗେଟ୍ ନେଇ ଆମେ ସବୁବେଳେ ପୂଜାକୁ ଏନ୍ଜୟ କରୁ। ତା ମାନେ ନୁହେଁ ଯେ ଦୁର୍ଗା ପୂଜା ଆସି ଦୁର୍ଗା ପୂଜା ଛୁଟିରେ ବୁଲିବା, ତା ନୁହେଁ। କାହିଁକିନା ଗୋଟେ ଷ୍ଟୁଡ଼େଣ୍ଟ ପାଇଁ ତା'ର ମୁଖ୍ୟ କର୍ମ କ'ଣ? ପାଠ ପଢ଼ିବା। ସେଥିପାଇଁ ଆମେ ସବୁ ଜିନିଷକୁ କରିବା ଦରକାର। କାଲି ଯେ ପାଠ ପଢ଼ିଲେ ତା ହେବ ନାହିଁ। ଏ ଦୁର୍ଗା ପୂଜାର ୱିଶ୍ ଏତିକି ରହିବ ଯେ ସମସ୍ତେ ଟ୍ରାଏ କର, ଯେମିତି ଆମର ଯେଉଁମାନେ ବେଚ୍, ଯେଉଁମାନେ ପେଡ଼୍ କ୍ଲାସ୍ରେ ଜଏନ୍ ଅଛ, ଯେଉଁମାନେ ଓପନ୍ କ୍ଲାସ୍ ଫ୍ରିରେ ଦେଖୁଛ ୟୁଟ୍ୟୁବରେ, ଆମେ ୟୁଟ୍ୟୁବରେ ତ ବହୁତ ସାରା ସିଲେକ୍ଟେଡ଼ କ୍ୱେଶ୍ଚନ୍, ଯେଉଁଗୁଡ଼ାକ କି ଏକ୍ଜାମ୍ରେ ଆସିଲା ଭଳିଆ କ୍ୱେଶ୍ଚନ୍ ନେଉଛନ୍ତି, ଜିତେନ୍ଦ୍ର ସାର୍ ନେଉଛନ୍ତି, ମୁଁ ବି ନେଉଥିଲି। ମୋର ଟିକେ ପର୍ସନାଲ୍ ଚ୍ୟାନେଲ୍ ପାଇଁ ଟିକେ ବିଜି ରହିଯାଉଛି, ବଟ୍ ଯେତେବେଳେ ଏକ୍ଜାମ୍ ପାଖେଇ ଆସିବ, କ୍ୱେଶ୍ଚନ୍ ଆନ୍ସର୍ ସମସ୍ତ ପିଲାମାନଙ୍କ ପାଇଁ ମୁଁ ଡିସ୍କସନ୍ କରିବି। ଯେଉଁଗୁଡ଼ାକ ବି ବର୍ତ୍ତମାନ ସମୟରେ ପ୍ଲେ ଲିଷ୍ଟରେ ଯାଇ ହିଷ୍ଟ୍ରି ଦେଖିଦେବ, ସେଠି ଇତିହାସରେ ବହୁତ ସାରା ରହିଛି ଟପିକ୍, ସେଥିରେ ମଧ୍ୟ ଆଲୋଚନା ହେଉଛି, ଦେଖିପାରିବ। ବଟ୍ ସମସ୍ତଙ୍କୁ ମୁଁ ଗୋଟେ କଥା କହିବି, ଏଇ ଦୁର୍ଗା ପୂଜାରେ ଟାର୍ଗେଟ୍ ନିଅ, ଯେପରି ଆସନ୍ତା ଦୁର୍ଗା ପୂଜା ବେଳକୁ ଯେତେବେଳେ +2ରେ ରେଜଲ୍ଟ ଆସିବ, ସେତେବେଳେ ଯେମିତି ସମସ୍ତେ 8%ରୁ ଏବଭ୍ ରଖିଥିବ ଆମ ସବଜେକ୍ଟରେ। ମୁଁ ଯାହା ପଢ଼ଉଛି, ଜିତେନ୍ଦ୍ର ସାର୍ ଯେଉଁ ଲଜିକ୍ ପଢ଼ାଉଛନ୍ତି, ପଲିଟିକାଲ୍ ସାଇନ୍ସ ପଢ଼ାଉଛନ୍ତି, ଏଜୁକେସନ୍ ପଢ଼ାଉଛନ୍ତି, ସମସ୍ତେ ଜାଣିଥିବ ତ ଏ କ୍ଲାସ୍ ଷ୍ଟାର୍ ଟିଚର୍, ଯାହାକି ସବୁ ଭଲ ପଢ଼ାଏ। ନୋ ଡାଉଟ୍, ମୋର ବି ହିଷ୍ଟ୍ରି ତୁମେ ଦେଖୁଥିବ, ବହୁତ ଭଲ ରେସ୍ପନ୍ସ ମିଳିଛି। ଆମେ ଭାବିନଥିଲେ ଫାର୍ଷ୍ଟ ଟାଇମ୍, ମାନେ I think ଓଡ଼ିଶାରେ ଫାର୍ଷ୍ଟ ଟାଇମ୍, ତଥାପି ସମସ୍ତଙ୍କର ଭଲ ପାଇବା, ସପୋର୍ଟ ସେମିତି ମିଳିଛି। ଠିକ୍ ସେହିପରି ଆମେ ବି ସବୁ ପିଲାଙ୍କ ପଛରେ ଲାଗିଛେ, ଯେମିତି ସମସ୍ତେ ପିଲା ଏଥର ବେଷ୍ଟ କରିବେ, ବେଷ୍ଟ କରି ଭଲ ରେଜଲ୍ଟ କରିବେ।
ଯେମିତି ହେବ ସେମିତି ଚାଲିବ।
ସମସ୍ତେ ଯେମିତି ସମସ୍ତେ ବେଷ୍ଟ କରିବେ, କେବଳ ଜଣେ ନୁହେଁ। ଏବଂ ଆମେ ବହୁତ ସାରା ଦେବୁ, ଯେଉଁ ସିଲେକ୍ଟ କ୍ୱେଶ୍ଚନ୍ ଦେବୁ, ପ୍ରିଭିୟସ୍ ଇୟର୍ରେ 5-6 ବର୍ଷର କ୍ୱେଶ୍ଚନ୍ ବି ଦେବା। ସବୁ ଜିନିଷ ଦେଖିବ, ସବୁ ଜିନିଷ ପଢ଼ିବ, ଯେଉଁଟାକୁ ବେଟର୍ ଲାଗିବ ନିଜ ଆଇଡ଼ିଆରେ। ଆମେ ଯେଉଁଗୁଡ଼ିକ ପଢ଼ଉଛୁ ସେଗୁଡ଼ାକ ସବୁବେଳେ ଶୁଣିବ, କିନ୍ତୁ ଆଉ ଗୋଟେ ନିଜେ ଟ୍ରିକି ଖର୍ଚ୍ଚ କରିବ, କେମିତି ମନେ ରଖିବ। ଜିନିଷଟା ହେଲା ମନେ ରଖି, ଯେମିତି କୁହାଯାଏନି, ମାନେ ନେଇ ଜାଣିକି ଥୋଇ ଜାଣିଲେ ସୁନ୍ଦର। ସବୁ ଜିନିଷ ବହିରେ ଅଛି, ଜଣେ ଟିଚର୍ ପଢ଼େଇବ, ନୋ ଡାଉଟ୍, ଜଣେ ଆମେ ପଢ଼ଉଛୁ, 25 ଜଣ ପଢ଼ଉଛେ, ସମସ୍ତଙ୍କୁ ଗୋଟେ ପାଠ ପଢ଼ଉଛେ ନା ଯେ ପର୍ସନାଲ୍ କାନରେ କହୁଛୁ ତା ନୁହେଁ। ସେଥିପାଇଁ ସମସ୍ତେ ନିଜ ନଲେଜ ମାନେ ଇନଭେଷ୍ଟ କର। ଆମ କଥା ଉପରେ ତୁମେ ନିଜେ ଇନଭେଷ୍ଟ କର, ନିଜେ ବି ପରିଶ୍ରମ କର, ତେବେ ଯାଇକି ସକ୍ସେସଟା ନିଶ୍ଚିତ ମିଳିବ। ସେଥିପାଇଁ ଦୁର୍ଗା ପୂଜାରେ ସମସ୍ତଙ୍କୁ ମୁଁ ଏତିକି ୱିଶେସ୍ କରିବି ଯେ ସମସ୍ତେ ମନ ଦେଇକି ବର୍ତ୍ତମାନ ସମୟରେ ପଢ଼ ଏବଂ ନୋଟ୍ସ ସବୁ ତିଆରି କର ଏବଂ ପୁରା ଟପିକ୍ ସହିତ ଯୋଡ଼ି ରୁହ। ହିଷ୍ଟ୍ରି ଏମିତି ଗୋଟେ ଜିନିଷ, ଯଦି 2 ଦିନ 3 ଦିନ ପଢ଼ିବନି, ଭୁଲିଯିବ। ସେଥିପାଇଁ ସବୁବେଳେ ତା ସହିତ ଲାଗି ରୁହ। ଯେକୌଣସି ପାଠ, କେବଳ ହିଷ୍ଟ୍ରି ତା ନୁହେଁ, ଯେକୌଣସି ପାଠ ସବୁବେଳେ ଲାଗି ରହିଲେ କଣ୍ଟିନ୍ୟୁଅସ୍ ରିଡ଼ିଂଟା ସକ୍ସେସ୍ ନିହାତି ଆଣିଦେବ। ଆଉ ଜିତେନ୍ଦ୍ର ସାର୍ଙ୍କ ସହିତ ପୁରା ବହୁତ ଦିନ ପରେ ଆମର ମିଶା, ପାଖାପାଖି 2-3 ମାସ ଗ୍ୟାପ୍ ରହିଛି। ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନୁ, କାହିଁକିନା ଆମେ ପୁରା
ଦେଖା ହେଇଯାଇଛି ସେଥିପାଇଁ।
ଆମର କିଛି ପ୍ରୋବ୍ଲେମ୍ ନାହିଁ ନା କରୋନା ଅଛି, କିଛି ନାହିଁ। ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନୁ। ଫିର୍ ବି ଯେତେବେଳେ ଦୁର୍ଗା ପୂଜାରେ ସମସ୍ତେ ବୁଲିବା ପାଇଁ ଯିବ, ମାସ୍କ ୟୁଜ୍ କରିବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବ ନିଶ୍ଚିନ୍ତ। ସବୁ ଜିନିଷ ସହିତ ସୋସାଇଟି ସହିତ ଚାଲ, ସୋସାଇଟି ସହିତ ମିଶ ଏବଂ ପାଠ ମଧ୍ୟ ପଢ଼। ଜିତେନ୍ଦ୍ର ସାର୍ଙ୍କ ପାଖରୁ କିଛି ଶୁଣି ନେବା, ସେ କ'ଣ କହିବେ।
ତ ଯେଉଁଟାକି ଆମର ତ୍ରିଲୋଚନ ସାର୍ ଏବେ ବର୍ତ୍ତମାନ କହିଲେ ଯେ ଏଇଟା ଗୋଟେ ନୂଆ ଇନିସିଏଟିଭ୍ ତୁମମାନଙ୍କ ଦ୍ୱାରା, ଯେ ଆମେ ଭାବିନଥିଲେ କେବେ ଏତେ ପିଲା ଆମର ପେଡ଼୍ ବ୍ୟାଚ୍ରେ ଆଡ଼ମିସନ୍ ହେବେ। ପ୍ରାୟ ଦେଖିବା ପାଇଁ ଗଲେ 70+ ଆଡ଼ମିସନ୍ ନେଇଛନ୍ତି ଲଜିକ୍, ଏଜୁକେସନ୍, ପଲିଟି, ଦେନ୍ ହିଷ୍ଟ୍ରିରେ। ତ ଆଶା କରାଯାଉଛି ସମସ୍ତ କ୍ଲାସ୍, ଯାହା ବି କ୍ଲାସ୍ ଦିଆଯାଉଛି ପେଡ଼୍ ମାନଙ୍କୁ ଏବଂ ଓପନ୍ ମାନଙ୍କୁ, ଆଶା କରାଯାଉଛି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗୁଥିବ। ଯଦି ବି କିଛି ପ୍ରୋବ୍ଲେମ୍ ରହିଯାଉଛି, ମୁଁ ଅଲରେଡ଼ି ପ୍ରତି ଭିଡ଼ିଓରେ ଦେଇଯାଉଛି ଫୋନ୍ ନମ୍ବର ଯେ ଏଇ ଫୋନ୍ ନମ୍ବରରେ ତୁମେ କମେଣ୍ଟ କରିବ ଯେ 9938209537। ଏଇଟା ମୋର ତମମାନଙ୍କ ପାଇଁ ସ୍ପେଶିଆଲ୍ ନମ୍ବର ମୁଁ ରଖିଛି। ତ ଦେଖ, ତା ସହିତ ଯେଉଁ ପିଲାଟା କହୁଥିଲା ଯେ ମିଲ୍ଙ୍କର ପରୀକ୍ଷଣମୂଳକ ପଦ୍ଧତି ସାର୍ କ୍ଲାସ୍ କର, କ୍ଲାସ୍ କର, ବହୁତ ଶୀଘ୍ର ସେ ପିଲାଙ୍କୁ, ଅର୍ଥାତ୍ ସମସ୍ତ ଓଡ଼ିଶାର ପିଲାଙ୍କୁ ହେଉଛି ମିଳିଯିବ ଅପରଚ୍ୟୁନିଟିଜ୍ ତୁମର ମିଲ୍ ଏକ୍ସପେରିମେଣ୍ଟ ମେଥଡ଼ରେ ପଢ଼ିବା ପାଇଁ ସୁଯୋଗ। ମାନେ ତୁମେ ପଢ଼ିବ, ଶିଖିବ, ତାଙ୍କୁ କ୍ଲାସ୍ ଦିଆଯିବ ଲଜିକ୍ରେ। ତା ସହିତ ତ ପଲିଟିକାଲ୍ ସାଇନ୍ସ ଏବଂ ଆମର ଲଜିକ୍ ଆଉ ହେଉଛି ଏଜୁକେସନ୍ କ୍ଲାସ୍ ଦିଆହେଉଛି ଆମର ଷ୍ଟେପ୍ ବାଇ ଷ୍ଟେପ୍। ଅଲରେଡ଼ି ଯେଉଁମାନେ ବି ଗ୍ରୁପ୍ରେ ଜଏନ୍ କରିନ, ହ୍ୱାଟ୍ସଅପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଦିଅ, ସବୁକିଛି ଇନଫର୍ମେସନ୍ ଦିଆହେଉଛି। ବୁଝିହେଲା କି ନାହିଁ? ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁ ପିଲାମାନେ ପୁରାପୁରି ଡିଟେଲ୍ଡ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା ହେଉଛି ଆମର ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯଦି ନାହାନ୍ତି, ତାହେଲେ ବି ମୁଁ କହିଦେଉଛି ନୂଆ ପିଲାଙ୍କୁ, ଫ୍ରେଶ୍ ପିଲାଙ୍କୁ, ଯେଉଁମାନେ ନୂଆ ଯୋଡ଼ିଛନ୍ତି ଆମ ଚ୍ୟାନେଲ୍ରେ, ଯେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିବେ, ଶିକ୍ଷା ମନ୍ତ୍ର ସର୍ଚ୍ଚ କରିବେ, ସ୍ପେଲିଂ ଲେଖିବେ। ମୁଁ ଲେଖିଦେଉଛି ସ୍ପେଲିଂଟା, ବହୁତ ପିଲା ଭୁଲ ଲେଖୁଥିବ, ସେଥିପାଇଁ ମୁଁ କହୁଛି। ସ୍ପେଲିଂ ହେଉଛି SIKSHYA, SIKSHYA, ଶିକ୍ଷା ମନ୍ତ୍ର, MANTRA। ଏଇଟାକୁ ସର୍ଚ୍ଚ କରିବେ, ଶିକ୍ଷା ସ୍ପେସ୍ ଦେବେ ଟିକେ, ମନ୍ତ୍ର ସର୍ଚ୍ଚ କରିବେ, ଦେଲେ ଆସିଯିବ। ଶିକ୍ଷା ମନ୍ତ୍ର ସର୍ଚ୍ଚ କଲେ ମୋ ଚ୍ୟାନେଲ୍ ଆସିଯିବ। ଆପଣମାନେ କ'ଣ କରିବେ ନା ପ୍ଲେଲିଷ୍ଟକୁ ଯିବେ। ଓକେ, ଉପରେ ଥିବ ପ୍ଲେଲିଷ୍ଟ ଲେଖା ହେଇଥିବ, ପ୍ଲେଲିଷ୍ଟକୁ ଯିବେ। ପ୍ଲେଲିଷ୍ଟରେ ଆପଣମାନେ ସମସ୍ତ କିଛି ଭିଡ଼ିଓ ପାଇପାରିବେ। ଆମର ତ୍ରିଲୋଚନ ସାର୍ଙ୍କର ପାଇପାରିବେ ହିଷ୍ଟ୍ରି ଭିଡ଼ିଓ ପୁରା ଡିଟେଲ୍ ମ୍ୟାନରରେ, ମୋର ହେଉଛି ପଲିଟି ପାଇପାରିବେ, ଏଜୁକେସନ୍ ପାଇପାରିବେ, ଲଜିକ୍ ପାଇପାରିବେ। ତା ସହିତ ଜିକେ ହେଉଛି ଆମର ସିରିଜ୍, ଅନଲିମିଟେଡ଼ ସିରିଜ୍ ଜିକେ class ପାଇପାରିବେ। ଆଉ ହେଉଛି କରେଣ୍ଟ ଆଫେୟାର୍ସ କ୍ଲାସ୍ ବି ଅଛି। ତା ସହିତ ଅଦର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ଲେଲିଷ୍ଟ ଅଛି, ଯାଇକି ଆପଣମାନେ ପୁରାପୁରି ଡିଟେଲ୍ ପାଇପାରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁମାନେ ବି ପେଡ଼୍ ପିଲା, ମୁଁ ତାଙ୍କୁ ସ୍ପେଶିଆଲି ପେଡ଼୍ ପିଲାଙ୍କୁ କହିଦେଉଛି ଯେ ତମମାନଙ୍କ ପାଇଁ ଯାହା ବି କ୍ଲାସ୍ ଦିଆହେଉଛି, ତୁମେ ରେଗୁଲାରଲି ଦେଖ ଏବଂ ଆମେ ଯେତିକ ଏଫର୍ଟ ଦେଉଛେ ତୁମମାନଙ୍କ ପାଇଁ, ଯେତେ ପରିଶ୍ରମ କରୁଛେ, ଠିକ୍ ଟାଇମ୍ରେ କ୍ଲାସ୍ ଦେଉଛେ, ସେ ସମୟରେ କ୍ଲାସ୍ ପଢ଼, କ୍ଲାସ୍ କର। ଏବଂ ଓପନ୍ ପିଲାମାନଙ୍କୁ ବି ମୁଁ ମଧ୍ୟ କହିଦେଉଛି, ଯେଉଁମାନେ ଓପନ୍ ବ୍ୟାଚ୍ରେ କ୍ଲାସ୍ ଦେଖୁଛ, ତ ତୁମେମାନେ ସବୁବେଳେ ଆମର ହେଉଛି ଯାହା ବି କଥା କୁହାଯାଉଛି, ଆମେ ଯାହା ପଢ଼ଉଛେ, ଯାହା ବି ଯେଉଁ ଟ୍ରିକ୍ରେ ଆମେ ଦେଉଛେ, ତାକୁ ତୁମେ ସବୁବେଳେ ଫଲୋ କର ଏବଂ ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି ପଚାର ଏବଂ ନୋଟ୍ସ କରିକି ଆମକୁ ଦେଖାଅ, ଆମର ଯେଉଁ ଶିକ୍ଷା ମନ୍ତ୍ର ଗ୍ରୁପ୍ ଅଛି। ବୁଝିହେଲା? ଏବଂ ଦୁର୍ଗା ପୂଜାରେ ତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଓକେ, ତ ଭଲ ଦୁର୍ଗା ପୂଜାରେ ଏତେ ମାତିଯିବନି ଯେ ଏମିତିରେ ତ କରୋନା ସଂଖ୍ୟାରେ ତ ଏତେ ବି ଭଲ ପୂଜା ବି କାଡ଼େ ମାନେ କ'ଣ ଏତେ ଭିଡ଼ ହେବନି। ତଥାପି ଯେଉଁମାନଙ୍କର ବି ପାଖାପାଖି ଏରିଆରେ ପୂଜା ହେଉଛି, ତ ଠାକୁରକୁ ହାର୍ଟଲି ବିଶ୍ୱାସ କର, ଡାକ ଏବଂ ପାଠ ଭଲସେ ମନ ଦେଇକି ପଢ଼। ଓକେ, ଏବଂ କିଛି ପ୍ରୋବ୍ଲେମ୍ ହେବା ଆବଶ୍ୟକ ନାହିଁ। ଏକ୍ଜାମ୍ ତ ହେବ, ଯେବେ ହେବା କଥା ହେବ, ତ ପଢ଼। ଏବେ ସାର୍ କ'ଣ ଆଉ କିଛି ଇମ୍ପୋର୍ଟାଣ୍ଟ କଥା କହିବେ? Sir please.
ତ ଜିତେନ, ତ ନିହାତି ସବୁବେଳେ ଆମର ଏଫର୍ଟ ରହିଛି ସମସ୍ତଙ୍କ ପାଇଁ, ବଟ୍ ମୁଁ ଭାବୁଛି ଟିକେ ଆପଣଙ୍କର ସପୋର୍ଟ କମିଯାଉଛି ଯେଉଁମାନେ ଫ୍ରି ଦେଖୁଛନ୍ତି, ଓପନ୍ କ୍ଲାସ୍ ଦେଖୁଛନ୍ତି ୟୁଟ୍ୟୁବରେ, କାହିଁକିନା ସମସ୍ତଙ୍କର ସେୟାର କମିଯାଉଛି। ଗୋଟେ ଭଲ ଜିନିଷ ସେୟାର କରିବାରେ ପିଲାମାନେ କିଛି ବି ଭୁଲ ନଥାଏ। ଯଦି ତୁମେ ଗୋଟେ କ୍ଲାସ୍ଟେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବ ନା, ସେ ନିଶ୍ଚିନ୍ତ ସେଇଠୁ କିଛି ଶିଖିତେ ପାଇବ। ଗୋଟେ କମେଡ଼ି, ଗୋଟେ ଗୀତ ଏସବୁ ପଠେଇଦେଲେ ସେ କେବଳ ଗୋଟେ ମିନିଟ୍ରେ ସେଟାକୁ ଦେଖିବ, ଖୁସି ହେବ, ଛାଡ଼ିଦେବ। କିନ୍ତୁ ଯଦି ଗୋଟେ ଏଜୁକେସନାଲ୍ ଗୋଟେ କ୍ଲାସ୍ ଭିଡ଼ିଓ ପଠେଇବ ନା, ସେ ଯଦି କିଛି ସେଟାରୁ ଭଲ ପାଇବ ନା, ସେ ତ ତୁମକୁ ଧନ୍ୟବାଦ ଦେବ, ଆମକୁ ମଧ୍ୟ ଧନ୍ୟବାଦ ଦେବ। ଆମର ଦାୟିତ୍ୱ ଆମେ କଣ୍ଟେଣ୍ଟ କରୁଛୁ।
ଯେଉଁମାନେ ବି ଆମର ଦେଖୁଛନ୍ତି ଚ୍ୟାନେଲ୍, ତ ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଇଁ ମୁଁ କହୁଛି, ଏଇ ଚ୍ୟାନେଲଟା କେବଳ ତୁମମାନଙ୍କ ପାଇଁ ନୁହେଁ, ଏଇ ଚ୍ୟାନେଲଟା ସମସ୍ତଙ୍କ ପାଇଁ। ତେଣୁ ଓଡ଼ିଶାରେ ଯେତେ ବି +2 ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ମୁଁ କହିଦେଉଛି ସେଇ ପିଲାମାନଙ୍କୁ ଏଇ ଚ୍ୟାନେଲଟା ସେୟାର କର, ଜାଣନ୍ତୁ, ଶିଖନ୍ତୁ। ସମସ୍ତେ ଜାଣିଲେ ଆମର ବେଟର୍ ହେବ। ବୁଝିଲେ କି? ଆଉ ସବୁ ଜ୍ଞାନ ଯେତେ ବାଣ୍ଟିଲେ ଏଇଟା କେବେ ସରିଯାଏନି, ମଧ୍ୟ ବଢ଼େ, ଇନକ୍ରିଜ୍ ହୁଏ ଏଇଟା।
ଆଉ ସେଟା ଆଉ ଗୋଟେ ବି କଥା ଅଛି, ଗ୍ରୁପ୍ରେ ପିଲାମାନେ ଟିକେ ପାର୍ଟିସିପେଟ୍ କମ୍ କରୁଛ। ଦେଖ ପିଲାମାନେ, ପଇସା ଦେଇକି ପାଠ ପଢ଼ୁଛ। ମୁଁ ଗୋଟେ ଏଇଟା ପେଡ଼୍ ପିଲାମାନଙ୍କ ପାଇଁ କହୁଛି, ସବୁବେଳେ ନିଜର ନୋଟ୍ସ ବନା, ସେୟାର କର। କାହିଁକିନା ସବୁବେଳେ ଦେଖ, ଗୋଟେ ଟିଚର୍, ମୁଁ ଫାଷ୍ଟରୁ କହିଛି, ଜଣେ ଟିଚର୍ କ୍ଲାସ୍ ସାମ୍ନାରେ ଛିଡ଼ା ହେଇକି ଗୋଟିଏ ପାଠ ପଢ଼ାଏ, ସମସ୍ତେ ଶୁଣନ୍ତି, କିନ୍ତୁ ସମସ୍ତେ ସେମ୍ ମାର୍କ ରଖିପାରନ୍ତିନି। ସେଥିପାଇଁ ଜାଣିବ ଯେ ନିଜର ଯେଉଁ ନଲେଜଟାକୁ ଯେତେ ସେୟାର କରିବେ, ସେଇଟା ବଢ଼ିବ ନିହାତି, କେବେ କମିବନି, ହେଲା। ସେଥିପାଇଁ ନୋଟ୍ସ ସେୟାର କର, କାହିଁକିନା ତୁମ ଦ୍ୱାରା ଆଉ ଜଣେ ବି ସେଇଟା ପଢ଼ିପାରିବ। ତା ମାନେ ନୁହେଁ ଯେ ଯିଏ କ୍ରିଏଟ୍ କରିଥିବ ସେ ତଳକୁ ଚାଲିଯିବ। ଯିଏ ମାନେ କ୍ରିଏଟର୍, ସେ ସବୁବେଳେ ତାର ନଲେଜଟା ଆହୁରି ଇମ୍ପ୍ରୁଭ୍ ହେବ ସବୁବେଳେ, କାହିଁକିନା କ୍ରିଏଟର୍ କ୍ରିଏଟର୍, ଭିଉଅର୍ ଭିଉଅର୍, ସବୁବେଳେ ଏଇ ଜିନିଷଟା ରହିଥାଏ। ଯେଉଁମାନେ ତୁମେ ନିଜେ କରୁଛ ନା, ତୁମ ନିଶ୍ଚିନ୍ତ ଭାବରେ ବହୁତ ଥର ପ୍ରାକ୍ଟିସ୍ ହେଇଯିବ। ପାଠ ସହିତ ଟଚ୍ ରୁହ, ଦୁର୍ଗା ପୂଜା ବି ଏନ୍ଜୟ କର ଏବଂ ପାଠ ପଢ଼ ଏବଂ ଆଗକୁ ବଢ଼। ବାସ୍ ଏତିକି କହିବା।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ।
ଯେ ଏଇ ବର୍ଷ ଯେହେତୁ ନୂଆ ଇନିସିଏଟିଭ୍ ହେଲା ଆମର +2 ପେଡ଼୍ ବ୍ୟାଚ୍, ତ ଯେଉଁମାନଙ୍କୁ ବି ଅପରଚ୍ୟୁନିଟି ମିଳିଲା ବହୁତ ବଢ଼ିଆ। ଯେଉଁମାନେ ବି ଆଡ଼ମିସନ୍ ନେଇପାରୁନାହାନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ, ଓପନ୍ରେ ଦେଖନ୍ତୁ। ଯାହା ଡାଉଟ୍ ହେବ ଅନଲାଇନ୍ ସବୁବେଳେ ପଚାରନ୍ତୁ। ଫୋନ୍ ନମ୍ବର ମୁଁ ଦେଇଛି, ଯେକୌଣସି ପିଲା ପଚାରିବେ ମୁଁ କହିବି, ନୋ ପ୍ରୋବ୍ଲେମ୍। ଆଉ ଗୋଟେ ସବୁଠୁ ବଡ଼ ଇନିସିଏଟିଭ୍ ହେଉଛି ଯେ ଆର ବର୍ଷ ଆମେ ନେକ୍ସଟ ଇୟର୍ଠୁ ଆମେ ଆଉ ଟିକେ ଅଲଗା ପ୍ଲାନିଂ କରିଛୁ ଯେ ତ୍ରିଲୋଚନ ସାର୍ ଅଛନ୍ତି, ମୁଁ ବି ଅଛି, ଆହୁରି ଆମର ଇଂଲିଶ ପାଇଁ ସାର୍ ଅଛନ୍ତି, ଆଉ ଅଲଗା ସାର୍ ବି ଆମକୁ ରଖିଛେ। ତ ଟୋଟାଲି ଇଂଲିଶ ବି ଦିଆଯିବ, ଆର ବର୍ଷ ଇଂଲିଶ ବି ଦିଆଯିବ, ଓଡ଼ିଆ ଦିଆଯିବ, ଆଉ ଯେତିକ ମେନ୍ ମେନ୍ ଇଲେକ୍ଟିଭ୍ ଯେମିତିକି ଲଜିକ୍ ହଉ ମୁଁ ପଢ଼ାଉଛି, education, pol science, history, sociology, economics, ଏଇ ସାଇକୋଲୋଜି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଅଛି ଆମର ଇଲେକ୍ଟିଭ୍ ସବଜେକ୍ଟ, ତା ସହିତ ଇଂଲିଶ ଓଡ଼ିଆ କମ୍ପଲସରି ଆମର ରହିଛି, ରହିଥିବ ଏବଂ ଆମର ଫୁଲ୍ ପ୍ୟାକେଜ୍ ରହିବ। ହେଲା, ଫୁଲ୍ ପୁରା ଫୁଲ୍ ପ୍ୟାକେଜ୍ରେ ହେଉଛି କ୍ଲାସ୍ ଚାଲିବ, ନୋ ପ୍ରୋବ୍ଲେମ୍। ତେଣୁ ସେଇଟା ବଡ଼ ବଡ଼ ଖୁସି ଖବର, ଯେହେତୁ ନୂଆ ଇନିସିଏଟିଭ୍ ହେଲା। ମୁଁ କେବେ ଭାବିନଥିଲି, ମୁଁ ଭାବୁଥିଲି ଯେ 10-15 ପିଲା ହେଲେ ବି ବହୁତ ବହୁତ ଖୁସି। ତ ଏତେ ମାତ୍ରାରେ ସହଯୋଗ କରିଥିବ, ବହୁତ ବଢ଼ିଆ। ଆଉ ସେକେଣ୍ଡ କଥା ହେଉଛି, ଯେଉଁମାନେ ବି ଗ୍ରୁପ୍ରେ ଆମର ଶିକ୍ଷା ମନ୍ତ୍ର ଗ୍ରୁପ୍ରେ ଅଛନ୍ତି, ପ୍ରାୟତଃ 130-40 ପାଖାପାଖି ପିଲା ଅଛ, ବଟ୍ ସବୁ ପିଲାଙ୍କର ମୁଁ ଯେଉଁ ଆନ୍ସର୍ ଦେଉ, କ୍ୱେଶ୍ଚନ୍ ପଚାରିছে ପଚାରେ, ତୁମେ ଖାଲି ଦେଖିକି ରହିଗଲେ କେଉଁଠୁ ଭାବରେ ମୋର ବଚ୍ଚେ। ଆରେ ଦେଖ ଏବଂ ହେଉଛି ତୁମେ ତାକୁ ଆନ୍ସର୍ ଦିଅ, ଏଫର୍ଟ କର, ମାନେ କ'ଣ ଇଣ୍ଟରାକ୍ସନ୍ କର, ଲାଇଭ୍ କର, ଦେଖ, ତାପରେ ତୁମେ ଡାଉଟ୍ ମାନେ ପଚାରିପାରିବ। କ୍ୱେଶ୍ଚନ୍ ବି କେହି ପଚାରୁନ କ'ଣ ନାହିଁ, ତୁମେ ଧୀର ସ୍ଥିର ହୁଅ ନାହିଁ, ବୁଝିହେଲା କି ନାହିଁ? ତୁମେ +2 ପଢ଼ୁଛ ମୁଁ ଜାଣିଛି, ତେଣୁ ତୁମ ବୟସଟା ବି ଖସଡ଼ା, ସେଟା ବି ମୋତେ ଜଣା ଅଛି। Adolescence period, adolescence is a period of stress and strain. Okay, ଗୋଟେ ୱାର୍ଡ଼ ଅଛି, adolescence is a period of stress and strain. ଏଟା କିଏ କହିଥିଲେ? GS hall କହିଥିଲେ। ତେଣୁ ସେଇ ଷ୍ଟେଜ୍ରେ ଅଛ ମୁଁ ଜାଣିଛି। ତଥାପି ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ ପଢ଼ିବା ପାଇଁ, ପୁରାପୁରି ମୋଟିଭେଟ୍ ଅଛ, ସେମାନଙ୍କୁ ମୁଁ କହିଦେଉଛି ପୁରା ଧ୍ୟାନ ସେ, ପ୍ୟାର ସେ ପଢ଼, ଆରାମ ସେ ପଢ଼। ମୁଁ ବାରମ୍ବାର ତୁମକୁ କୁହେ ଯେ ଯାହା ବି ଡାଉଟ୍ ହେଉଛି ପଚାର, ଯାହା ପଢ଼ୁଛ ଲେଖି ଲେଖିକି ପଢ଼ ଏବଂ କନସେପ୍ଟ କ୍ଲିୟର କରିକି ପଢ଼, ଯାହାଫଳରେ କି ଏକ୍ଜାମ୍ ଯାହା ଏକ୍ଜାମ୍ ଆସିଲେ ଯାହା ବି କିଛି ପ୍ରୋବ୍ଲେମ୍ ହେବ, ଆରାମସେ ତୁମେ ତାକୁ ସଲ୍ଭ କରିପାରିବ। ବୁଝିହେଲା? ତ ଏହା ଥିଲା କିଛି ଇନଫର୍ମେସନ୍। ଆଉ ବେଶୀ ସମୟ ବି ଲାଇଭ୍ ମାନେ ରହିବା ନାହିଁ। ତ ଯଦି ବି କିଛି ଡାଉଟ୍ ଅଛି କହିପାରିବ, ହେଲା, କମେଣ୍ଟ ବକ୍ସରେ। ତ ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ। ଆଉ ନିଶ୍ଚିତ ସମସ୍ତେ ସେୟାର କରରେ ପିଲାମାନେ, ଗ୍ରୁପରେ ଯେଉଁମାନେ ଅଛ ନା, ଯଦି 100 ପିଲା ଆଟଲିଷ୍ଟ ଜଣେ ଜଣକୁ ସେୟାର କରିବେ, 200 ହେଇଯିବେ, ହେଲା। ସେଠିରେ ତୁମର ଫାଇଦା ହେବ ନା ଆମର ଫାଇଦା ହେବ। ଯେତେ ଭଲ ହେଇଯିବେ ନା, ଯେତେବେଳେ ଜିନିଷଟା ବଢ଼ିଯିବ, ସେତେବେଳେ ଆମକୁ ଆହୁରି ଇଣ୍ଟରେଷ୍ଟ ମିଳିବ, ପୁରା ମୋଟିଭେଟେଡ଼ ଏନର୍ଜେଟିକ୍ କ୍ଲାସ୍ ଆସିବ। ସେଥିପାଇଁ ନିଶ୍ଚିନ୍ତ ସବୁ ପିଲାମାନଙ୍କ ସହିତ ସେୟାର କର, ଯେଉଁମାନେ କି +2, ଯେଉଁମାନେ ଲାଭ ପାଇପାରିବେ ସେମାନଙ୍କ ସହିତ ସେୟାର କର। ବାସ୍, ଦୁର୍ଗା ପୂଜା ଏନ୍ଜୟ କର।
ଏନ୍ଜୟ କର।
ଯେଉଁମାନେ ଆମ ସହିତ ଯୋଡ଼ି ହେଇସାରିଛ ସେମାନଙ୍କୁ ବହୁତ ଆର ବର୍ଷରେ ପୁରା ଫୁଲ୍ ପ୍ୟାକେଜ୍ ସହିତ ଆସିବ, ପୁରା ଗୋଟେ ପିଲା ଏଠି ସବୁ ପାଇବ, ଇଂଲିଶ, ଓଡ଼ିଆ, ଯେମିତି ଜିତେନ ସାର୍ କହିଲେ ସବୁ ସବଜେକ୍ଟ ମିଳିବ।
ବହୁତ ବହୁତ ଧନ୍ୟବାଦ।
ନେକ୍ସଟ ଦୁର୍ଗା ପୂଜାରେ ପୁରା ନୂଆ ରୂପରେ ପୁରା ଚେଞ୍ଜ ହେଇଯାଇଥିବ ସବୁ କିଛି, ପୁରା ସ୍ମାର୍ଟ ହେଇସାରିଥିବ। ଯେତିକି ଅଛି ଜିନିଷ ତାର 100 ଗୁଣା ଇମ୍ପ୍ରୁଭମେଣ୍ଟ ହେଇଯିବ। ଏବଂ ବର୍ତ୍ତମାନ ଆମର ଫାଷ୍ଟ ବେଚ୍ ହିସାବରେ, ମାନେ କୁହାଯାଏନି ଗୋଟେ ସମୟରେ ଯେ ମାନେ ପ୍ରଥମ ସନ୍ତାନ ସବୁଠୁ ଇମ୍ପୋର୍ଟାଣ୍ଟ, ସେମିତି ଫାଷ୍ଟ ବେଚ୍ ଆମର, ମାନେ ବିଶ୍ୱାସ କରିବ, ଆମେ ଯେତିକି ଆମେ ଚାହୁଁଛୁ ଯେ ଆମର ଯେତିକି ବି ପିଲା ଅଛନ୍ତି, ଆଟଲିଷ୍ଟ ପ୍ରାୟ ତାଙ୍କ ଭିତରୁ 90% ଫାର୍ଷ୍ଟ କ୍ଲାସ୍ କରନ୍ତୁ, ସବୁ ପିଲା ସଫଳ ହୁଅନ୍ତୁ, ବାସ୍ ସେଇଟା ହେଉଛି ଆମର ଟାର୍ଗେଟ୍। ଆମେ ନିଶ୍ଚିନ୍ତ ଭାବରେ 100% ଚେଷ୍ଟା କରିବୁ, ତମେ ବି 200% ଚେଷ୍ଟା କର, କାହିଁକିନା ତମେ ଯେତେ ଭାବିବ ତାର ଅଧା ଆସିବ। ମନେ ରଖ, ପିଲା ଯେତିକି ହାଏଷ୍ଟ ଭାବେ ତାଠୁ ଟିକେ କମିଯାଏ, ସେଥିପାଇଁ ତମେ 200 ଭାବ, ତୁମର 8ରେ ରହିବ।
ମୋର ବିଶ୍ୱାସ ଅଛି ସମସ୍ତଙ୍କ ପିଲାଙ୍କ ଉପରେ, ବହୁତ ଭଲ ପିଲା ସେମାନେ ସମସ୍ତେ, ମାନେ ପୁରାପୁରି ସୁନା ପିଲା, ସମସ୍ତେ ଭଲ କରିବ। ହେଲା, ଓଡ଼ିଶାରେ ସମସ୍ତ ପିଲାମାନଙ୍କ ପାଇଁ ଏ ଚ୍ୟାନେଲ୍ ଖୋଲା ହେଇଛି। ତେଣୁ ସମସ୍ତ ପିଲାମାନେ ଓପନ୍ ହେଉ କି ପେଡ଼୍ ହେଉ, ସବୁ ପିଲାମାନଙ୍କ ପାଇଁ ହେଉଛି ଏ ଭିଡ଼ିଓ ରହିଛି ଏବଂ ସମସ୍ତେ ହିଁ ବେଟର୍ କରିବ। ତ ସମସ୍ତଙ୍କୁ ଅଲ୍ the best ଏବଂ ଗୁଡ଼୍ ୱିସେସ୍। କେଉଁଥିପାଇଁ ନା ଆଉ ଦୁର୍ଗା ପୂଜା ପାଇଁ। Thank you, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ।
ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।